ସେ ଦେବରାଜ ସାମନ୍ତ ସିଂହାର ନିଶ୍ଚୟ କିଛି ନା କିଛି କରିବ। ସିଏ ଆମକୁ ମହିଦାସପୁରରେ ମଦ ଫ୍ୟାକ୍ଟ୍ରି ଖୋଲିବାକୁ କେବେ ବି ଦବନି। ତମେ ହସୁଛ? ହଁ, ହସ ଲାଗୁଛି ତମକୁ? ମଜାକ କରୁଛି ମୁଁ ତମ ସାଙ୍ଗରେ? ତମେ ସେ ଦେବରାଜ ସାମନ୍ତ ସିଂହାରକୁ ଜାଣିନ, ସିଏ ବହୁତ ଚାଲାକ। ଇଏ ତ ମହିଦାସପୁର ନକ୍ସା।
ମହିଦାସପୁରରେ ମଦ ଫ୍ୟାକ୍ଟ୍ରି ହବ, ଆଉ ତା ମୁଁ ଯେମିତି ହେଲେ ବି କରିବି।
କିନ୍ତୁ କେମିତି? ଆମେ ଫ୍ୟାକ୍ଟ୍ରିକୁ କୋଉ ଜାଗାରେ କରିବା?
ମହିଦାସପୁରରେ ଯୋଉ ପଡ଼ିଆ ଜମି ଅଛି ସେ ସବୁ ଆମର ଦରକାର ହବ, ଆଉ ତା ଛଡ଼ା କିଛି ଇଲିଗାଲ କନଷ୍ଟ୍ରକ୍ସନ ଅଛି, ତାକୁ ଭାଙ୍ଗିଦେଲେ ଆମକୁ ଆଉ କିଛି ଜାଗା ମିଳିଯିବ।
ଶୁଣ, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ମହିଦାସପୁରରେ ମଦ ଫ୍ୟାକ୍ଟ୍ରି ବନେଇବା ପାଇଁ ଆମକୁ ଜାଗା ମିଳିଯିବ।
ହେଇପାରିବନି। ସେ ଦେବରାଜ ସାମନ୍ତ ସିଂହାର ସେ ମହିଦାସପୁରର ସାଆନ୍ତ ଥିବା ଯାଏଁ ଏମିତି କିଛି ବି ହେଇପାରିବନି।
ଓହୋ ବାପା, ତମେ ସବୁବେଳେ କାମ ଆରମ୍ଭରୁ ଏମିତି ବିରୋଧ କରୁଛ କ'ଣ ପାଇଁ? କ'ଣ ପାଇଁ କାମ ହେଇପାରିବନି?
କାହିଁକି ନା ଦେବରାଜ ସାମନ୍ତ ସିଂହାର କୁହେ ଯେ ଏ ଗାଁ ହେଉଛି ବହୁତ ପବିତ୍ର, ମନ୍ଦିର ମାଳିନୀର ଗାଁ ହେଉଛି ମହିଦାସପୁର। ଯୋଉଠି ମନ୍ଦିର ଅଛି ସେଠି ମଦ ଫ୍ୟାକ୍ଟ୍ରି ହବା ଅସମ୍ଭବ।
ତମେ ଠିକ୍ କହିଛ ବାପା। ଏବେ ଆମେ ସମସ୍ତେ ଏକାଠି ହେଇ ଏ ଗାଁର ସୁରକ୍ଷା କରିବାକୁ ହେବ, ଆଉ ସବୁ ପ୍ରକାର ବିପଦରୁ ବି ଏ ଗାଁକୁ ରକ୍ଷା କରିବାକୁ ପଡ଼ିବ।
ଅଜୁ, ଅଭି, ଗୋଟେ ଜରୁରୀ କଥା ହେବା ପାଇଁ ମୁଁ ତମ ଦୁଇ ଜଣଙ୍କୁ ଡକେଇଛି।
ଆଚ୍ଛା, ସାଆନ୍ତେ ସିଂହାସନରେ ବସିଛ ବୋଲି ତମମାନଙ୍କର ଭାରି ଗର୍ବ ନା? ମନେ ମନେ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଭାବୁଛ ନା ତମମାନେ? ହେଲେ ତମମାନେ ଜାଣିନ ସେ ଯାଦୁକର ପାଖରେ କେତେ ଶକ୍ତି ଅଛି। ସମରେଶ ଆଉ ତା ବାପା ସେ ଯାଦୁକର ସହ ମିଶି ତମର ସବୁ ଗର୍ବକୁ ଭାଙ୍ଗିଦେବେ।
ତମର ସବୁ ଶକ୍ତିକୁ ତମଠୁ ଛଡ଼େଇ ନେଇଯିବେ ଆଉ ଏ ମହିଦାସପୁରର ନକ୍ସାକୁ ବଦଳାଇ ଦେବେ।
ମହିଦାସପୁର ଲୋକଙ୍କର ବିଶ୍ୱାସ ଓ ଭରସାକୁ ନେଇ ମୁଁ ଶାନ୍ତ ଆସନରେ ବସିଛି। ହେଲେ ଏବେ କିଛି ଦିନ ଏଇ ମହିଦାସପୁରରେ ଯାହା ସବୁ ଘଟି ଚାଲିଛି, ସେଥିପାଇଁ କେବଳ ମୋ ମନରେ ନୁହେଁ, ବରଂ ପୁରା ମହିଦାସପୁର ପ୍ରତ୍ୟେକ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି। ମୋତେ ସେଇ ଆଶଙ୍କାକୁ ଦୂର କରିବାକୁ ପଡ଼ିବ। ମହିଦାସପୁର ଲୋକଙ୍କ ମନରେ ପୁଣି ଥରେ ସେ ବିଶ୍ୱାସ ଫେରାଇ ଆଣିବାକୁ ପଡ଼ିବ।
ସାଆନ୍ତେ।
ଆରେ ପୁରୋହିତେ, ଆସନ୍ତୁ, ବସନ୍ତୁ। ଅଜୁ, ଜ୍ୟୋତିକ ନନା ପାଇଁ କିଛି ଜଳଯୋଗ ବ୍ୟବସ୍ଥା କରିବ।
ନାଇଁ ସାଆନ୍ତେ, ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ଏବେ ମନ୍ଦିର କାମରେ ଆପଣଙ୍କ ପାଖକୁ ଆସିଛି।
କୁହନ୍ତୁ ପୁରୋହିତେ, ଯଦି କିଛି ଦରକାର ଅଛି ତାହେଲେ ମୁଁ ଅଭିକୁ ସାଙ୍ଗେ ସାଙ୍ଗେ ପଠାଇଦେବି, ସେ ସବୁ କାମ ଦେଖିନେବ।
ସାଆନ୍ତେ, କାଲି ରାତିରେ ଅଭିମନ୍ୟୁ ବାବୁ ମନ୍ଦିର ପାଖରେ ଥିଲେ ବୋଲି ଏତେ ସବୁ କାମ ହେଇପାରିଲା। ତା ନହେଲେ କାଲି ରାତିରେ ଯେଉଁ ଅଘଟଣ ଘଟିଲା ତାକୁ ସବୁ ଦେଖି ଆମେ ସମସ୍ତେ ବହୁତ ଡରି ଯାଇଥିଲୁ।
ଆପଣମାନଙ୍କର ଏ ଭୟ ମୁଁ ବୁଝିପାରୁଛି ପୁରୋହିତେ, ଆଉ ସେଥିପାଇଁ ତ ମୁଁ ଗୋଟେ ସଭା ଡାକିବା ପାଇଁ ସ୍ଥିର କରିଛି, ଯେଉଁଥିରେ କି ମୁଁ ଗାଁ ଲୋକମାନଙ୍କୁ ବୁଝେଇବି ଯେପର୍ଯ୍ୟନ୍ତ ମୁଁ ଅଛି ଗାଁରେ କିଛି ବିପଦ ଆସିବାକୁ ଦେବିନି।
ମହାପ୍ରଭୁ ତମର କଲ୍ୟାଣ କରନ୍ତୁ।
ପୁରୋହିତେ, ସରବତ ଟିକେ ପିଇ ଦିଅନ୍ତୁ। ଆମ ଘରକୁ ଆସି ଆପଣ ଏମିତି ଜଳପାନ ନ କରି ଚାଲିଯିବେ, ଆମକୁ ଭଲ ଲାଗିବନି।
ସାଆନ୍ତେ, ଆପଣଙ୍କ ହାତ ଏ ମହିଦାସପୁର ଉପରେ ଥିଲା ପର୍ଯ୍ୟନ୍ତ ଏ ଗାଁର କୌଣସି କ୍ଷତି ହେବ ନାହିଁ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ମୁଁ କେବଳ ଏତିକି କହିବା ପାଇଁ ଆସିଥିଲି ଯେ ମହାପ୍ରଭୁଙ୍କର ମନ୍ଦିରର ମରାମତି କାମ ଦ୍ୱିପହର ସୁଦ୍ଧା ସରିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏ ଗାଁର ମଙ୍ଗଳ କାମନା କରି ଆମ ସମସ୍ତେ ମହାପ୍ରଭୁଙ୍କ ପାଖରେ ପୂଜା କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ। ଏମାନେ ଏତେ ଯୋଜନା କରୁଛନ୍ତି। ଆରେ ହେ, ଏବେ ସମରେଶକୁ ଏଇ ସାଙ୍ଗେ ସାଙ୍ଗେ ଜଣେଇବାକୁ ହବ।
ଇଏ ତ ବହୁତ ଭଲ କଥା ପୁରୋହିତେ। ଏ ଗାଁର ମଙ୍ଗଳ ପାଇଁ ଆପଣ ମହାପ୍ରଭୁଙ୍କ ପାଖରେ ମହାଆଳତୀର ଆୟୋଜନ କରୁଛନ୍ତି, ୟାଠୁ ଖୁସିର ଖବର ଆଉ କ'ଣ ହେଇପାରେ? ଆପଣ ଗୋଟେ କାମ କରନ୍ତୁ, ମନ୍ଦିରକୁ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ। ଆମେ ସମସ୍ତେ ମିଶି ମହାପ୍ରଭୁଙ୍କ ପାଇଁ ମହାଆଳତୀ କରି ଏ ଗାଁର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିବା।
ଠିକ୍ ଅଛି ସାଆନ୍ତେ, ମୁଁ ଏବେ ଯାଇ ସମସ୍ତଙ୍କୁ ନିମନ୍ତ୍ରଣ କରିବା ଆରମ୍ଭ କରିଦେଉଛି।
ଅଭି, ବାକି ଯାହା ସବୁ କାମ ଅଛି ତୁ ଯାଇ ଜଲ୍ଦି ଜଲ୍ଦି ସାରିଦେ।
ଠିକ୍ ଅଛି ବାବା।
ବାପା, ମୁଁ ବି ଭାଇଙ୍କୁ ସାହାଯ୍ୟ କରିଦେବି।
ପୁରୋହିତେ, ମହାଆଳତୀ ପୂଜା ପାଇଁ ଯାହା ବି ସବୁ ସାମଗ୍ରୀ ଦରକାର ମୁଁ ତାର ଆୟୋଜନ କରିଦେବି।
ପୁରୋହିତେ, ଏବେ ଆପଣ ନିଶ୍ଚିନ୍ତ ଏହି କାମରେ ଲାଗିଯାଆନ୍ତୁ। ମୋତେ ଲାଗୁଛି ମହାପ୍ରଭୁଙ୍କ ମହାଆଳତୀ ପରେ ଆମ ଗାଁରେ ସୁଖ ଶାନ୍ତି ନିଶ୍ଚୟ ଫେରିବ।
ଏ
ଏବେ କେବଳ ବିଧ୍ୱଂସ ହବ, ମହାବିଧ୍ୱଂସ। ଏ ଗାଁରେ ଗୋଟେ ବି ମନ୍ଦିର ରହିବନି। ସବୁ ମନ୍ଦିରକୁ ମୁଁ ମାଟିରେ ମିଶାଇ ଦେବି, ମାଟିରେ।
କିନ୍ତୁ କେମିତି ହବ ଏସବୁ?
ଦିଗମ୍ବର ବାବୁ, ମୁଁ ଯେତିକି ଜାଣିଛି, ଆଜିକି 20 ବର୍ଷ ପୂର୍ବେ ଆପଣଙ୍କର ଏଇ ଗାଁର କୂଳ ଦେବତା ନିଜ ଆସ୍ଥାନ ଛାଡ଼ି ଚାଲି ଯାଇଥିଲେ, ଆଉ ସେତିକି ବେଳେ ଆପଣ ଏ ଗାଁର ସାଆନ୍ତେ ହେଲେ। ଆଉ ସେ ଭିତରେ ଆପଣ ବହୁତ ବେଆଇନ କାମ କରିଛନ୍ତି, ବହୁତ। ସେଥିପାଇଁ ମୋର କହିବାର ମାନେ ହେଲା, ଆମକୁ ଯଦି ମଦ ଫ୍ୟାକ୍ଟ୍ରି କରିବାର ଅଛି, ପ୍ରଥମେ ଆମକୁ ଲୋକଙ୍କ ମନରୁ ଠାକୁର ଭକ୍ତି ଆଉ ତାଙ୍କର ଆସ୍ଥାକୁ ଭାଙ୍ଗିବାକୁ ପଡ଼ିବ।
ବାପା, ମା ମେସେଜ କରିଛନ୍ତି।
ପଢ, ସେ କ'ଣ ଲେଖିଛନ୍ତି?
ଅଭିମନ୍ୟୁ ଗାଁ ମନ୍ଦିର ମରାମତି କରିଦେଇଛି, ଆଉ ଏବେ ଆମ ଘରକୁ ମନ୍ଦିରର ପୁରୋହିତ ଆସିଥିଲେ, ଆଉ ଆଜି ସନ୍ଧ୍ୟାରେ ସେମାନେ ସମସ୍ତେ ମିଶି ମନ୍ଦିରରେ ମହାଆଳତି କରିବାର ଯୋଜନା କରିଛନ୍ତି।
ଦେଖିଲେ ତ ଦିଗମ୍ବର ବାବୁ, ଆମକୁ ଆହୁରି ଗୋଟେ ବଡ଼ ସୁଯୋଗ ମିଳିଗଲା। ଏବେ ଆମେ ପୁଣି ଥରେ ସେ କୂଳ ଦେବତାକୁ ହଟେଇ ଦେବା, ଆଉ ତାପରେ ଯାଇ ସେ ଗାଁରେ ଆମେ ମଦ ଫ୍ୟାକ୍ଟ୍ରି ବନେଇବା।
ହେଲେ ଏବେ ଆମକୁ କ'ଣ କରିବାକୁ ହବ?
ତମେ ବ୍ୟସ୍ତ ହୁଅନି ସମରେଶ, ଆଜି ରାତିରେ ମୁଁ ଯାହା କରିବାକୁ ଯାଉଛି ସେଟା ପୁରା ମହିଦାସପୁର ଦେଖିବ। ଜଗନ୍ନାଥ, ତୁ ପ୍ରସ୍ତୁତ ହେଇଯା, ମୁଁ ଯାଉଛି ତୋର ସର୍ବନାଶ କରିବାକୁ। ଏ ମହିଦାସପୁରରୁ ତତେ ଆଉ ତୋ ଆସ୍ଥାକୁ ମୁଁ ସବୁଦିନ ପାଇଁ ହଟେଇ ଦେବି।
ଜାଣିଛ ନା ଜ୍ୟୋତି, ଆଜି ଏତେ ଦିନ ପରେ ମୋ ମନଟା ଭାରି ହାଲକା ଲାଗୁଛି। ମନ୍ଦିରର ସବୁ ମରାମତି ହେଇଗଲା, ରେଖାଙ୍କୁ ନ୍ୟାୟ ବି ମିଳିସାରିଛି, ଆଉ ଆଜି ଆମେ ସମସ୍ତେ ମିଶିକି ମନ୍ଦିରକୁ ମହାଆଳତି କରିବା ପାଇଁ ଯାଉଛେ। ଏସବୁ କିଛି କେତେ ଭଲ ହେଉଛି ନା ଜ୍ୟୋତି? ଜ୍ୟୋତି, ଜ୍ୟୋତି, ଏବେ ତମର ପୁଣି କ'ଣ ଅସୁବିଧା ହେଲା? ସବୁ କାମ ତ ଭଲରେ ଭଲରେ ହେଇଗଲା, ତାହେଲେ ଏବେ ତମେ ପୁଣି ଭୟ କଲା ଭଳି କାହିଁ ଲାଗୁଛ?
ନାଇଁ ଅଜୟ, କିଛି ବି ଠିକ୍ ନାହିଁ। ରେଖାଙ୍କୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିନି।
ହେଲେ ଏ କଥା ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ମୁଁ ତମକୁ ଏ ବିଷୟରେ ଯାହା ବି କହିଲେ ତମକୁ ମୋର ସବୁ କଥା ଭ୍ରମ ଭଳି ଲାଗିବ।
ଜ୍ୟୋତି, ତମେ ଏବେ ମୋତେ କିଛି ବି ଲୁଚଉନ ତ? ଯାହା ବି ହେଇଛି ମୋତେ ସତ ସତ କୁହ ପ୍ଲିଜ୍।
ଅଜୟ, ଅଜୟ, ମୁଁ
ଭାଉଜ, ଭାଇ।
ହଁ ଆନି, କହ।
କ'ଣ ଆଉ କହିବି ଭାଇ, ତମେ ଦି ଜଣ ରେଡି ହେଲଣି ନା ନାଇଁ? ଘରର ବାକି ସମସ୍ତେ ରେଡି ହେଇ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି। ତମ କାମ ସରିଲେ ଆମେ ବାହାରିବା।
ହଁ, ଜ୍ୟୋତି ଆଉ ମୁଁ ତ ରେଡି ହେଇସାରିଲୁଣି, ତୁ ଚାଲ, ଆମେ ତ ପଛରେ ଯାଉଛୁ।
ନାଇଁ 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 ନାଇଁ, ମୁଁ ତମ ଦି ଜଣଙ୍କୁ ନ ନେଇ ଏଠୁ ଜମା ବି ଯିବିନି। ସେମିତିରେ ବି ଆମେ ମାନେ କେତେ ସମୟ ହେଲାଣି ଅପେକ୍ଷା କରିସାରିଲୁଣି। ତମ ଦି ଜଣଙ୍କୁ ଏବେ ମୋ ସାଙ୍ଗରେ ଯିବାକୁ ହବ। ଭାଉଜ ଚାଲ ମୋ ସାଙ୍ଗରେ ଚାଲ।
ଆରେ ଆରେ ଆନି, ଆନି ଶୁଣ, ମୋ କଥା ଟିକେ ଶୁଣ ଆନି। ଆରେ ଆମେ ରେଡି ହେଇସାରିଲୁଣି ପରା, ତୁ ଯାଉନୁ। ଜ୍ୟୋତି ଆଉ ମୁଁ ଯାଉଛୁ, ଚାଲ ତୁ ଚାଲ, ଆଗରେ ଚାଲ।
ନାଇଁ ଭାଇ, ମୁଁ ତୋ କଥା ଶୁଣିପାରିବିନି। ମନ୍ଦିରରୁ ଫେରିବା ପରେ ତୁ ଭାଉଜଙ୍କ ସାଙ୍ଗରେ ଯେତେ ପାରିବୁ କଥା ହେଇଯିବୁ, କିନ୍ତୁ ଏବେ ତମେ ଦି ଜଣ ମନ୍ଦିର ଚାଲ। ଚାଲ ଭାଉଜ ଚାଲ।
ଠିକ୍ ଅଛି ଆନି, ଚାଲ, ମୁଁ ତମ ସହିତ ଯାଉଛି।
ମୁଁ ବୁଝିପାରୁନି ଜ୍ୟୋତିଙ୍କ ମନରେ ଏବେ କୋଉ କଥା ଚାଲିଛି ଯୋଉଥିପାଇଁ ସେ ଏତେ ଭୟ କରୁଛନ୍ତି ଆଉ ମନ ଦୁଃଖ ବି କରିଛନ୍ତି। ସେ ଯାହା ବି ହେଇଥାଉ ନା କାହିଁକି, ମୋତେ ତାଙ୍କ ମନ କଥା ଯେମିତି ହେଲେ ବି ଜାଣିବାକୁ ହବ, କାହିଁକି ନା ମୁଁ ଜ୍ୟୋତିଙ୍କୁ ଏମିତି ଦୁଃଖରେ କେବେ ବି ଦେଖିପାରିବିନି, କେବେ ବି ନୁହଁ।
ନନା, ତମେ ଯାହା କୁହ, ମନ୍ଦିର ମରାମତି କାମ ସୁରୁଖୁରୁରେ ସରିଗଲା, ଦେଖିକି ବହୁତ ଖୁସି ଲାଗୁଛି।
କେମିତି ହେବନି ଭାଇ, ଆମ ସାଆନ୍ତଙ୍କ ପରି ଏ ଦେବତୁଲ୍ୟ ଲୋକ ଆମ ଗାଁରେ ଥିବା ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେବନି। ଆଜି ପର୍ଯ୍ୟନ୍ତ ଆମ ସାଆନ୍ତେ ଆମ ପାଇଁ କେତେ କ'ଣ କରିଛନ୍ତି।
ନନା, ଖାଲି ସାଆନ୍ତେ ନୁହଁ, ତାଙ୍କ ଦୁଇ ପୁଅ ବି ଆମ ଗାଁ ପାଇଁ ବହୁତ କିଛି କରିଛନ୍ତି।
ହଁ, କାଲି ରାତିରେ ଅଜୁବାବୁ ସାହସ ଦେଖାଇ ମନ୍ଦିର ଉପରକୁ ନିଆଁ ଲିଭାଇବା ପାଇଁ ଏକୁଟିଆ ଚଢ଼ି ଯାଇଥିଲେ। ଆଉ ଅଭିବାବୁ ଏ ରାତି ସାରା ମନ୍ଦିର ପାଖରେ ରହି ମନ୍ଦିରର ମରାମତି କାମ ତଦାରଖ କରୁଥିଲେ। ଏବେ ଖାଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ କାଲି ଭଳିଆ ଏ ଅଘଟଣା ନ ଘଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସାଆନ୍ତେ ଆସିଲେଣି।
ଜୁହାର ସାଆନ୍ତେ। ଜୁହାର ସାଆନ୍ତେ। ସାଆନ୍ତେ, ଆପଣଙ୍କ ପାଇଁ ଆଜି ଏ ଗାଁ ସୁରକ୍ଷିତ ହେଇ ରହିଛି।
ନାଇଁ ବିଶ୍ୱନାଥ, ନାଇଁ। ଏଥିରେ ମୋର ସେମିତି କିଛି ବଡ଼ ଭୂମିକା ନାହିଁ। ଏସବୁ ଯାହା ହେଉଛି ସବୁ ମହାପ୍ରଭୁଙ୍କର ଇଚ୍ଛା ଓ ଆଶୀର୍ବାଦ। ମୁଁ ତ କେବଳ ତାଙ୍କ ସେବକ ମାତ୍ର। ହେଲେ ମୋର ତାଙ୍କ ଉପରେ ଏତିକି ପ୍ରାର୍ଥନା, ତାଙ୍କର ଏମିତି କୃପା ଦୃଷ୍ଟି ଆମ ଉପରେ ସବୁବେଳେ ରହିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭୁଲି ଯାଅ ତମର ସେ ମହାପ୍ରଭୁକୁ, ସିଏ ଆଉ ତମର ରକ୍ଷା କରିପାରିବନି। 20 ବର୍ଷ ପୂର୍ବେ ବିତି ଯାଇଥିବା କଥାକୁ ମୁଁ ଏବେ ପୁନରାବୃତ୍ତି କରିବାକୁ ଯାଉଛି। ଇଏ କ'ଣ? ହଠାତ୍ ମୋ ଯାଦୁ କାମ ଦେଲାନି। କିଏ ମୋ କାମରେ ବାଧା ଦଉଛି? କିଏ?